ସମର୍ଥନ ବି ହବ। ବିରୋଧ ହଉ, ସମର୍ଥନ ହଉ, ଆମେ ସ୍ୱାଗତ କରିବା। କିନ୍ତୁ ଗୋଟିଏ ଜିନିଷ କହିଦିଏ ଯେ ଉଠା ଦୋକାନୀ ମାନେ, ଛୋଟ ବଡ଼ ବ୍ୟବସାୟୀ ମାନେ, ମୋ ପରିବାରର ଲୋକ, ଆପଣଙ୍କୁ କୌଣସି ପ୍ରକାରର ଅସୁବିଧା ବର୍ତ୍ତମାନ ଓ ଭବିଷ୍ୟତରେ ହେବାକୁ ଦେବି ନାହିଁ। ଆଉ ମୋ ସାଙ୍ଗରେ ମୋର ତିନି ଜଣ ଭାଇ ଅଛନ୍ତି। ବନ୍ଧୁଗଣ, ଆଜି ମୁଁ ଏକଲା ନୁହେଁ, ମୋର ତିନି ଭାଇ ମୋ ସାଙ୍ଗରେ ଅଛନ୍ତି। ମୁଁ ଜାଣିଛି ଚାରି ଜଣ ମିଶିକି ଆପଣଙ୍କୁ କିଛି ଅସୁବିଧା ହେବାକୁ ଦେବୁ ନାହିଁ। ଗ୍ୟାରେଣ୍ଟି ସହିତ କହୁଛି, ଏଇଟା ମୋଦିଜୀଙ୍କର ଗ୍ୟାରେଣ୍ଟି। ସ୍ୱନିଧି ଯୋଜନା ମୋଦିଜୀ ଆରମ୍ଭ କରିଛନ୍ତି। 10,000 ଟଙ୍କାର ଯେ ଲୋନ୍ ଦିଆହଉଛି, ଏଇଟା ଆମ ମୋଦିଜୀ ଆରମ୍ଭ କରିଛନ୍ତି। ବନ୍ଧୁଗଣ, ଆମେ ବଡ଼ ବଡ଼ କଥା ହବା ନାହିଁ, ଭାଷଣ ଦେବା ଲୋକ ବହୁତ ଅଛନ୍ତି। ଆମେ କାମ କରିବା, କାମ କରୁଥିବା। ଆଉ ଗୋଟିଏ କଥା କୁହେ, ମୋତେ ଅନୁଜର କଥା ବହୁତ ଭଲ ଲାଗିଲା। ଅନୁଜ ବାବୁ ଆସିକି କହିଲେ, କୌଣସି ଦଳ ସାଙ୍ଗରେ ନାହିଁ, ଯେ କାମ କରିବ ତା ସାଙ୍ଗରେ ରହିବାର ଅଛି। ଏଇଟା ମୋତେ ବହୁତ ଭଲ ଲାଗିଲା। ବନ୍ଧୁଗଣ, ବିକାଶର କୌଣସି ଦଳ ନଥାଏ। ଦଳ ମତ ନିର୍ବିଶେଷରେ ଆମକୁ ବିକାଶ କାର୍ଯ୍ୟ କରିବାର ଅଛି। ଆଉ ଯେତେ ବି ଦରିଦ୍ର ଅଛନ୍ତି, ଗରିବ ଅଛନ୍ତି, ଅସହାୟ ଅଛନ୍ତି, ତାଙ୍କ ପାଖରେ ଠିଆ ରହିବାର ଅଛି। ସେତେବେଳେ କୌଣସି ରାଜନୈତିକ ଦଳ ଦେଖିବାର ନାହିଁ, ବର୍ଗ ଦେଖିବାର ନାହିଁ, ଧର୍ମ ଦେଖିବାର ନାହିଁ। ଆମେ ସମସ୍ତେ ମିଶିକି ରହିବା, ବହୁତ କାମ କରିବାର ଅଛି। ଆଉ ଗୋଟିଏ କଥା, ମଡେଲ କୋଡ ଅଫ କଣ୍ଡକ୍ଟ ଲାଗିଛି, ନହେଲେ ଗୁଡ଼ାଏ କଥା କହିଦେଇଥାନ୍ତି। ନିର୍ବାଚନ ଆଚରଣ ବିଧିର ଉଲ୍ଲଂଘନ ହେଇଯିବ। ସମସ୍ତେ ହସିଲେ, ବୁଝିଗଲେ ମୁଁ କ'ଣ କହିବାକୁ ଚାହୁଁଛି। ଜୁନ ମାସରେ ଆମ ଘର ଆରମ୍ଭ ହବ, ଏଇଟା ମୁଁ ଖାଲି କହିବାକୁ ଚାହୁଁଛି, ୟାଠୁ ଅଧିକା ଆଉ କହିବିନି। ବନ୍ଧୁଗଣ, ବର୍ତ୍ତମାନ ବିପିନ ବାବୁ କହିଲେ ଯେ ଆମକୁ ୱେଲଫେୟାର ବୋର୍ଡ ଦରକାର। ୱେଲଫେୟାର ବୋର୍ଡ, ଆପଣଙ୍କୁ କହିବାକୁ ଚାହେଁ ଯେ ୱେଲଫେୟାର ବୋର୍ଡ ମାନେ କଲ୍ୟାଣ ପାଇଁ ବୋର୍ଡ। କାହାକୁ ଶିକ୍ଷା ପାଇଁ ଦରକାର, କାହା ଦେହ ଖରାପ ହେଇଗଲା ଦରକାର। ସେଥିପାଇଁ ଅନୁଜକୁ କହିଥିଲି ଆକାଉଣ୍ଟ ଖୋଲ, ତାପରେ ଘୋଷଣା ଆପଣମାନେ ଜାଣିଛନ୍ତି। ଏଇଟା ବହୁତ ଶୀଘ୍ର ଆପଣଙ୍କର କଲ୍ୟାଣ ପାଇଁ ନିଶ୍ଚିତ ଭାବରେ କାମ କରାଯାଉଛି, କରାଯିବ, ଆପଣ ଜାଣିଯିବେ। ୟାଠୁ ଅଧିକା କହିଲେ ସାଙ୍ଗେ ସାଙ୍ଗେ ନୋଟିସ ଆସିଯିବ, ଆପଣ ବୁଝିପାରିଲେ। ଆମକୁ ଆରାମରେ ରହିବାର ଅଛି, ଆମ ପିଲାଙ୍କର ଶିକ୍ଷା ଭଲ ଭାବରେ ହଉ, ସ୍ୱାସ୍ଥ୍ୟ ଆମର ଠିକ ରହୁ। ଧରନ୍ତୁ କାଲି, ଆପଣ ସମସ୍ତଙ୍କୁ ମୁଁ ଗୋଟେ କଥା କହିବାକୁ ଚାହୁଁଛି, ଧରନ୍ତୁ କାଲି ଜଣଙ୍କର ଦେହ ଖରାପ ହେଲା, ଏମ୍ସରେ ବେଡ୍ ଦରକାର ହେଲା, ଠାକୁର ନ କରନ୍ତୁ, କ୍ୟାପିଟାଲ ହସ୍ପିଟାଲର ସହଯୋଗ ଦରକାର ହେଲା, ମୁଁ ଆଜି ଆପଣଙ୍କୁ ନିମନ୍ତ୍ରଣ କରୁଛି, ଶିକ୍ଷା ହଉ, ସ୍ୱାସ୍ଥ୍ୟ ହଉ, ଅନ୍ୟ କୌଣସି କ୍ଷେତ୍ର ହଉ, ଆପଣମାନେ ନିଃସନ୍ଦେହ କହିପାରିବେ ଆଉ ନିଃସନ୍ଦେହ ସାହାଯ୍ୟ କରାଯିବ। ଏଇଟା ଗ୍ୟାରେଣ୍ଟି ସହିତ କହୁଛି, ସମସ୍ତଙ୍କୁ ଗ୍ୟାରେଣ୍ଟି ଦଉଛି। ଗୋଟିଏ ସ୍ୱପ୍ନ ଅଛି, ସତରେ ସ୍ୱପ୍ନ ଅଛି। ଆମେ ଯେତେବେଳେ ଏଠି ଭେଣ୍ଡିଂ ଜୋନ୍ କଲୁ, ତାପରେ ଭାରତ ସରକାର Ministry of Housing and Urban Affairs, ଯେ ଆମର ମନ୍ତ୍ରାଳୟ, ସହରୀ ବିକାଶ ମନ୍ତ୍ରାଳୟ, ସେମାନେ ଏଇଟା ଦେଖିଲା ପରେ ଭୁବନେଶ୍ୱରକୁ ତାଙ୍କର ଟିମ୍ ପଠାଇଥିଲେ। ମୁଁ ସେତେବେଳେ କମିଶନର ଥିଲି। ତାପରେ ଏଠୁ ଗଲା ପରେ ସେମାନେ ଗୋଟେ ପଲିସି ବାହାର କଲେ, National Street Vendors Policy। National Street Vendors ପଲିସିରେ ୱେଲଫେୟାର ବୋର୍ଡ କଥା ରହିଛି ଆଉ ବିଭିନ୍ନ କଥା ରହିଛି। ମୋର ସ୍ୱପ୍ନ, ମୋର ଭାଇମାନଙ୍କର ସ୍ୱପ୍ନ ଯେ ଆଗାମୀ ଦିନରେ ଓଡ଼ିଶା ରାଜ୍ୟରେ କେବଳ ଭୁବନେଶ୍ୱର ନାହିଁ, 30ଟା ଜିଲ୍ଲାର ଉଠା ଦୋକାନୀ ମାନଙ୍କ ପାଇଁ ନ୍ୟାସନାଲ ଷ୍ଟ୍ରିଟ୍ ଭେଣ୍ଡର ପଲିସିର କାର୍ଯ୍ୟାନ୍ୱୟନ ହେବ, 100% କାର୍ଯ୍ୟାନ୍ୱୟନ। ଆଉ ଯଦି କାର୍ଯ୍ୟାନ୍ୱୟନ ହେଲା, ଅଧିକ ସଂଖ୍ୟାରେ ଭେଣ୍ଡିଂ ଜୋନ୍ସ ହେବ, ଭେଣ୍ଡିଂ ଜୋନ୍ରେ ଲାଇଟ୍ ଲାଗିବ, ଭେଣ୍ଡିଂ ଜୋନ୍ରେ ଶୌଚାଳୟ ହେବ, ଭେଣ୍ଡିଂ ଜୋନ୍ରେ ସଫାଇ ବ୍ୟବସ୍ଥା ହେବ। ଏଇଟା କଟକ ଠାରୁ କଳାହାଣ୍ଡି ପର୍ଯ୍ୟନ୍ତ ଆଉ ସୁନ୍ଦରଗଡ଼ ଠାରୁ ମାଲକାନଗିରି ପର୍ଯ୍ୟନ୍ତ ପ୍ରତ୍ୟେକ ଜିଲ୍ଲାରେ ଏଟା ଚାହୁଁଛି। କିନ୍ତୁ ଭୁବନେଶ୍ୱର ହେଉଛି ମୋ ଘର, ଆଗ ମୋ ଘର, ତାପରେ ଅନ୍ୟ ଜିଲ୍ଲା। ଏଇଠୁ ଆରମ୍ଭ ହବ, ଗୋଟିଏ ପରେ ଗୋଟିଏ, ଗୋଟିଏ ପରେ ଗୋଟିଏ ଆମକୁ କାମ କରିବାର ଅଛି। 32,000 ଭେଣ୍ଡର୍ସ ଆଜ୍ଞା, ଆପଣମାନେ ଆଜି 300 ଡାକିଥିଲି, ଆପଣମାନେ 300 ଆସିଲେ ମୁଁ ଧନ୍ୟବାଦ ଦେବି। ଅନ୍ୟମାନଙ୍କୁ ଡକା ହେଇନଥିଲା, ଯେହେତୁ ଜାଗା ନଥିଲା। ମୋର ସ୍ୱପ୍ନ ଅଛି ଯେ 32,000 ମୋର ଉଠା ଦୋକାନୀ ବନ୍ଧୁ ଓ ବ୍ୟବସାୟୀ ମାନଙ୍କର ଗୋଟେ ବଡ଼ ସମାଗମ ଓଡ଼ିଶାର ଭୁବନେଶ୍ୱର ଜନତା ମଇଦାନରେ ହବ। ମୋର ସେଇ ଦିନର ଅପେକ୍ଷା ଅଛି। ମହାପ୍ରଭୁ ଜଗନ୍ନାଥଙ୍କୁ ଡାକନ୍ତୁ ଆମେ ସମସ୍ତେ। ଏଟା କେତେବେଳେ ହବ? ଯେତେବେଳେ ଭାରତୀୟ ଜନତା ପାର୍ଟିର ସରକାର ଓଡ଼ିଶା ରାଜ୍ୟରେ ହବ। ଆଜି ପର୍ଯ୍ୟନ୍ତ ମୁଁ ବୁଝିପାରୁନାହିଁ। ମତେ ଆଜ୍ଞା ମତେ ଡର ଲାଗୁଛି ଏଟା କହିଲା ବେଳକୁ। ଯେମିତି କହିବି, ଯୋଉଟା ମୁଁ କହୁଛି ରାଜ୍ୟ ସରକାର ତୁରନ୍ତ କରିଦଉଛି, ଏଟା ଅସୁବିଧା ବି ଅଛି ମତେ। ମୁଁ ଆଜି କହିଦେଲି, ଦେଖିବେ 4 ଦିନ ପରେ ଦେଖିବେ ଆପଣ ଜନତା ମଇଦାନରେ ନିମନ୍ତ୍ରଣ ପତ୍ର ଆସିଯିବ। କିନ୍ତୁ ମୁଁ କହିକି ରଖେ ଯେ ଆମ ସରକାର, ୟାଙ୍କର ସରକାର, ବିଜୁ ଜନତା ଦଳର ସରକାର କୋଉ ପରିସ୍ଥିତିରେ ଏ ପର୍ଯ୍ୟନ୍ତ ଆପଣଙ୍କ ପାଇଁ ଗୋଟେ ଭଲ ସମାଗମ କରିନାହାନ୍ତି। ରାଜଧାନୀରେ 32,000 ଜନତା ମଇଦାନରେ ଯଦି ଉଠା ଦୋକାନୀ ମାନେ ରହିବେ, କେତେ ସୁନ୍ଦର ଭବ୍ୟ ଦିବ୍ୟ ଦୃଶ୍ୟ ହେବ। ଏଟା ଭାବୁଥିଲି ବସିକି। କିନ୍ତୁ ଆମ ସରକାର ଆସିଲେ ଆମେ ନିଶ୍ଚିତ ଭାବରେ କରିବୁ, ଏଟା ଗ୍ୟାରେଣ୍ଟି ସହିତ କହୁଛି, ଏଟା କରିବା କଥା। ୱାନ୍ ନମ୍ବର ଟୁ, ଆପଣମାନଙ୍କର କଥା ଶୁଣିବା ଦରକାର, ଅଭିଯୋଗ ଶୁଣିବା ଦରକାର। ଛୋଟ ମୋଟ ବଡ଼ ଅଭିଯୋଗ ଥାଏ, ସେ ସବୁ ଅଭିଯୋଗ ଶୁଣିବା ଦରକାର। ଯାହାର ଯୋଉ ପ୍ରୋବ୍ଲେମ ଅଛି, ସମସ୍ୟା ଅଛି, ସମାଧାନ ଦିଗରେ ଚେଷ୍ଟିତ ହେବା ଦରକାର। ସେଇଟା ମୁଁ ଦେଖୁନାହିଁ, କୋଉଠି ହଉନାହିଁ। ରାଜ୍ୟ ସରକାରଙ୍କ ଦ୍ୱାରା ଯୋଉ ତତ୍ପରତା ହେବା କଥା ସେଟା ଦିଶୁନାହିଁ। ବନ୍ଧୁଗଣ, ବର୍ତ୍ତମାନ ମୁଁ ଦେଖୁଥିଲି ଗୋଟେ, ମତେ ପ୍ରଣୟ ବାବୁ ଆସିକି ଦେଖେଇଲେ ଗୋଟେ ମେସେଜ, ବିଧାୟକ ମହୋଦୟଙ୍କର ବାଇକ୍ ରାଲି ଅଛି, ପଳେଇ ଆସନ୍ତୁ। ଆଜ୍ଞା, ମୋର ଉଠା ଦୋକାନୀ ଭାଇ ଭଉଣୀ ମାନେ କଣ ୟୁଜ୍ ଆଣ୍ଡ ଥ୍ରୋ ଅଛନ୍ତି? ୟୁଜ୍ କରିବେ କି? ବାଇକ୍ ରାଲି ଅଛି ସେଥିପାଇଁ ଡାକୁଛନ୍ତି। ତାଙ୍କର ସମାଧାନ, ସମସ୍ୟାର ସମାଧାନ କିଏ କରିବ? ଏଟା ରାଜ୍ୟ ସରକାରଙ୍କର କାମ। ବାଇକ୍ ରାଲି ଅଛି, 8ଟା ବେଳକୁ ଆପଣଙ୍କୁ ଡକା ହେଇଛି। ଅର୍ଥ କଣ? ଅର୍ଥ କଣ? ଏଟା ଚିନ୍ତା କରନ୍ତୁ, ଯୋଉଟା ମ୍ୟାଡାମ କହିକି ଯାଉଛନ୍ତି ଏଟା ଠିକ ନା ଭୁଲ। ଆମେ ୟୁଜ୍ ଆଣ୍ଡ ଥ୍ରୋ ହବ ନାହିଁ, ଆମେ ୟୁଜ୍ ଆଣ୍ଡ ଥ୍ରୋ ହବ ନାହିଁ। ଆମକୁ ଆମର ସମସ୍ୟାର ସମାଧାନ ଦରକାର, ଆମକୁ ଆମ ଘର ଦରକାର। ଆଜି ପର୍ଯ୍ୟନ୍ତ ଜମି ଦିଆଯାଇଛି? ଜମି ଦେଲେ ତ ଘର ହବ। ଆମକୁ ଘର କରିବାର ଅଛି, ତା ପୂର୍ବରୁ ଆପଣମାନେ ଜମି ବ୍ୟବସ୍ଥା କରନ୍ତୁ, ପ୍ରାଇଭେଟ ପ୍ଲଟ ନିଅନ୍ତୁ। ଜୁନ ମାସରେ କାର୍ଯ୍ୟ ଆରମ୍ଭ ହବ। ମଡେଲ କୋଡ ଉଲ୍ଲଂଘନ ବିଷୟରେ କହିବେ, କିନ୍ତୁ ଅନୁଜ ବାବୁ କହିସାରିଛନ୍ତି। ବନ୍ଧୁଗଣ, ଗୋଟିଏ ପରେ ଗୋଟିଏ କାମ କରିବାର ଅଛି। ଭୁବନେଶ୍ୱର ମହାନଗର ନିଗମ ତରଫରୁ ଟ୍ରେଡ ଲାଇସେନ୍ସ ନିଆଯାଉ ନାହିଁ, ଏଟା ଦୁଃଖର କଥା। ଆଜି ମୁଁ ଜାଣିବାକୁ ପାଇଲି ଏଟା। ଆଜି ସନ୍ଧ୍ୟାରେ ମୁଁ ଭୁବନେଶ୍ୱର କମିଶନର ସହିତ କଥା ହେବି ଯେ କୋଉ ପରିପ୍ରେକ୍ଷୀରେ ଏଟା କରାହେଉଛି, କାହିଁକି ଟ୍ରେଡ ଲାଇସେନ୍ସ ନିଆଯିବ ନାହିଁ, ଆମେ କାହିଁକି ବିଏମସି କୁ ଅଥରିଟି ଦେବା ଭାଙ୍ଗିବା ପାଇଁ। ଆଉ ବନ୍ଧୁଗଣ, ମୋର ଗୋଟିଏ ନିବେଦନ, ଯୋଉଟା ଆମ ଚାରି ଜଣଙ୍କର ତରଫରୁ କୁହାହଉଛି, ଆମେ ଚାରି ଜଣ କହୁଛୁ, ଆଗ ଥଇଥାନ, ତାପରେ କୌଣସି ବିଚ୍ଛେଦ ହବ। ଆଗ ଥଇଥାନ, ଥଇଥାନ ଯୋଜନା ହେବା କଥା। ଆଜ୍ଞା, ଆମେ ତ ଭେଣ୍ଡିଂ ଜୋନ୍ କଲୁ ଭାଙ୍ଗିକି, କିନ୍ତୁ ଭାଙ୍ଗିବା ପୂର୍ବରୁ ଆମର ଯୋଜନା ହଉଥିଲା, ଆମେ ଆଲୋଚନା ମାଧ୍ୟମରେ କରାଉଥିଲୁ। ମୁଁ ତ ବହୁତ ଜାଗାରେ ଦେଖିଛି, ପୁଲିସ ବି ଲାଗିଲେ ନାହିଁ, ଆମ ବନ୍ଧୁମାନେ ନିଜେ ଉଠେଇଦେଲେ, ଆମେ ସୁନ୍ଦର ଭେଣ୍ଡିଂ ଜୋନ୍ କରେଇଦେଲୁ। ସୌନ୍ଦର୍ଯ୍ୟକରଣ ବି ହେଲା, ଥଇଥାନ ବି ହେଲା, ଆଉ ସମସ୍ତେ ଖୁସି ବି ରହିଲେ। ଏଇ ଗଭର୍ଣ୍ଣାନ୍ସ ମଡେଲ ଆମକୁ ଦରକାର, ଓଡ଼ିଶା ରାଜ୍ୟରେ ଦରକାର।
ଭୁବନେଶ୍ୱରରେ କେବଳ କାହିଁ ହବ? ମୁଁ ଯେତେବେଳେ କଟକ ଯାଉଛି, ଉଠା ଦୋକାନୀ ମାନେ କହୁଛନ୍ତି ଆମକୁ ଏଠି ଭେଣ୍ଡିଂ ଜୋନ୍ ଦରକାର। ବ୍ରହ୍ମପୁର ଗଲି, ସେଠି ଭେଣ୍ଡିଂ ଜୋନ୍ ନାହିଁ। ଆଜ୍ଞା, ଆମେ ଗୋଟେ ଉଦାହରଣ ସୃଷ୍ଟି କରିଥିଲୁ ସେତେବେଳେ। ତାପରେ ଓଡ଼ିଶା ସରକାର ସମ୍ପୂର୍ଣ୍ଣ ରାଜ୍ୟରେ ଏଟା କରେଇଥାନ୍ତେ। ଅନ୍ୟ ରାଜ୍ୟରେ ଭାରତ ସରକାର କରେଇଦେଲେ, କିନ୍ତୁ ଓଡ଼ିଶା ରାଜ୍ୟରେ ଏଇ ସରକାର କଲେ ନାହିଁ। ଏଇଟା ଦୁଃଖର କଥା। ଆପଣ ସମସ୍ତଙ୍କୁ ମୁଁ ନିବେଦନ କରିବି ଯେ ବହୁତ ହେଇଗଲା, ବହୁତ ହେଇଗଲା। 23 ବର୍ଷ, 24 ବର୍ଷ ଆମେ ଜଣକୁ ବିଜୁ ଜନତା ଦଳକୁ ଦେଇଦେଲୁ, ମନା କରୁନାହିଁ, ହେଲା। କିନ୍ତୁ ବନ୍ଧୁଗଣ, ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ଚେହେରା ଦେଖାଇକି ଭୋଟ ନିଆ ହଉଛି। ଯେମିତି ଭୋଟ ଆସିଯାଉଛି, ଆଉ ଜଣେ ଆସିକି ଶାସନ କରୁଛି। ତାକୁ ତ ଭୋଟ ଦିଆହେଇନଥିଲା ଆଜ୍ଞା, ତାଙ୍କୁ ତ ଭୋଟ ଦିଆହେଇନଥିଲା, ଆମେ ତ ମୁଖ୍ୟମନ୍ତ୍ରୀକୁ ଭୋଟ ଦେଇଥିଲୁ। ଏଟା ଗୋଟେ ଧୋକା ଲାଗୁଛି ମତେ। ଆଉ ଚେହେରା ଦେଖିକି ୟାଙ୍କୁ ଦେଲି, ବାବୁ ଆସିକି ଏଟା କହିଲେ, ଭଲ ଓଡ଼ିଆ ବି କହୁନାହାନ୍ତି, ତାମିଲ ଭାଷାରେ କଥା ହଉଛନ୍ତି। ଏଟା ଗୋଟେ ଅସମ୍ମାନ ପ୍ରଦର୍ଶନ ଅଛି ଓଡ଼ିଶାବାସୀଙ୍କ ପ୍ରତି, ଆପଣମାନଙ୍କ ପ୍ରତି, ମୋ ପ୍ରତି। ଆମେ ସମସ୍ତେ ଓଡ଼ିଆ, ଆମର ଅସ୍ମିତାର ପ୍ରଶ୍ନ ଅଛି, ଆମର ସଭ୍ୟତା, ଆମର ସଂସ୍କୃତି, ଆମ ଭାଷାର ପ୍ରଶ୍ନ ଅଛି। ଏସବୁ ଜିନିଷ ମୋର ଅନୁରୋଧ ଅଛି, ଆମେ ଚିନ୍ତା କରିବା ଦରକାର। ସେବା, ସୁଶାସନ, ଗରିବ କଲ୍ୟାଣ, ବିକାଶ କାର୍ଯ୍ୟ, ଏସବୁ ଉପରେ ଆଧାରିତ ହେଉଛି ପ୍ରଧାନମନ୍ତ୍ରୀ ମୋଦିଜୀଙ୍କର ଶାସନ। ପ୍ରଧାନମନ୍ତ୍ରୀ ମୋଦି ତୃତୀୟ ଥର ପାଇଁ ଆସୁଛନ୍ତି, ଆମେ ସମସ୍ତେ ଜାଣିଛୁ। କିନ୍ତୁ ବନ୍ଧୁଗଣ, କେନ୍ଦ୍ରରେ ମୋଦିଜୀ, ଏଠି ବି ଆମକୁ ମୋଦିଜୀ ହିଁ ଦରକାର। ଆମକୁ ଏଠି ବି ମୋଦିଜୀଙ୍କର ଶାସନ ଦରକାର। ଆପଣ ସମସ୍ତଙ୍କୁ ମୁଁ କହିବାକୁ ଚାହୁଁଛି ଯେ ଆଗାମୀ ଦିନରେ ମିଶିକି ଆମକୁ ବହୁତ କାମ କରିବାର ଅଛି। ଆଜି ଏତେ ବିଳମ୍ବ ହେଲା, ଏତେ ଅସହ୍ୟ ତାତି ଅଛି, ଆପଣମାନେ ଆସିଲେ, ଏଠି ବସିଲେ। ଗୋଟିଏ ଜିନିଷ କହିଦିଏ, ମୁଁ ଯେତେବେଳେ ଆଗରୁ ବି କରୁଥିଲି, ଆଜି ବି କରିବି ଆଉ ଆଗାମୀ ଦିନରେ ବି କରୁଥିବେ, ଗାଡ଼ିରେ ବସିଲେ ସିଧା ଦେଖିବି ନାହିଁ, ଡାଁ ପଟେ ବାଁ ପଟେ ଦେଖିକି ଆପଣମାନଙ୍କୁ ନମସ୍କାର ଓ ଅଭିବାଦନ କରିବି। ବହୁତ ଭଲ ଲାଗୁଛି ଆପଣମାନଙ୍କୁ ଦେଖିଲେ। ଆପଣ ସମସ୍ତଙ୍କର ଜୀବନ ସୁଖମୟ ହଉ, ଆପଣ ସମସ୍ତେ ଆନନ୍ଦିତ ରୁହନ୍ତୁ, ପ୍ରଫୁଲ୍ଲିତ ରୁହନ୍ତୁ, ପ୍ରସନ୍ନ ରୁହନ୍ତୁ। ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ଏଇଟା ହିଁ ମୋର କାମନା। ତିନି ଜଣ ବିଧାୟକ ପ୍ରାର୍ଥୀ ଆଉ ମୁଁ ଆପଣଙ୍କ ସାଙ୍ଗରେ ଅଛୁ, ମୁଁ ବିଶ୍ୱାସ ଦେବା ପାଇଁ ଆସିଛି। ଆଜ୍ଞା, ଭଲ ଲୋକକୁ ଦେଖିକି ଭୋଟ ଦେବେ, କେବେ ବି ୟୁଜ୍ ଆଣ୍ଡ ଥ୍ରୋ ପଲିସି କରିବାକୁ ଦେବେ ନାହିଁ। 23 ବର୍ଷ ଦେଲେ ହେଲା, ସରିଗଲା, କିନ୍ତୁ ୟୁଜ୍ ଆଣ୍ଡ ଥ୍ରୋ କରିବେ ନାହିଁ। ମୋତେ ଦେଖିକି ଭାରି କଷ୍ଟ ହେଲା, 8ଟା ବେଳକୁ ଆସିଯିବ, ବାଇକ୍ ରାଲି କରିବ। ଆରେ, ତାଙ୍କର ବ୍ୟବସାୟର କ'ଣ ହବ? କିଏ ଯିବ ବାଇକ୍ ରାଲିରେ? କ'ଣ ପାଇଁ? ଗୋଟେ ମିଠା ଟିଫିନ ଦେଇଦେବ ସେତିକି, ସେଟା ଆମେ ଖାଇଦେବୁ। କହିବେ ସାଂସଦ ଆମକୁ ପଠେଇଦେବେ ମିଠା ଆଉ ଟିଫିନ। କ'ଣ ପାଇଁ ବାଇକ୍ ରାଲି? ସେ କ'ଣ ଅର୍ଥ କ'ଣ ଅଛି bike rally? Use and throw.